ବନୁଆଗୁଡ଼ା ମୋର ପିଲା କୁଲି ଯାଇଲା, କୁଲି ବାଟଲେ ମୋର ପିଲା ଘରେ ମୋର ବେଟି ପଠେଇଲା, ମୁଁ ପଠେଇଲି ବେଟା, ମୋର ବେଟାକେ ମାରିକରି ଫେଙ୍କିଦେଲା।
ଦାଦନ ଖଟିବାକୁ ଯାଇ ପୁଅର ଆତ୍ମହତ୍ୟା, ଘରକୁ ଶବ ଆଣିବାକୁ ଅସମର୍ଥ ବିଧବା ମା। 300 କିଲୋମିଟର ଦୂରରେ ପୁଅର ମୃତଦେହ ପଡ଼ି ରହିଛି, ହେଲେ ଏଠି ବାହୁନି ବାହୁନି କାନ୍ଦୁଛି ମା। ଆଜିକୁ 4 ଦିନ ହେବ ପୁଅ ମରିଯାଇଛି। ମା ଏତେ ଦିନ ପରେ ପୁଅର ଖବର ପାଇଛି ଯେ ତୋ ପୁଅ ରସି ଲଗାଇ ଆତ୍ମହତ୍ୟା କରିଛି। ମା ବିଶ୍ୱାସ କରିପାରୁନି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଆ ଥାନା ଅଧୀନରେ ଥିବା ଗୁଡ଼ା ଗ୍ରାମରେ। ବିଧବା ମା ଉପାସୀ ମାଳି, ବୟସ 35, ତିନି ପୁଅ ଦୁଇଟି ଝିଅକୁ ହାତରେ ଟେକି ଦେଇ ସ୍ୱାମୀ ଆରପାରିକୁ ଚାଲିଗଲେ। ହେଲେ ପିଲାକୁ ଦୁଃଖ କଷ୍ଟ ପଡ଼ି ମା ଚଳେଇ ଆଣୁଥିବା ବେଳେ ମାର ବୋଝକୁ ହାଲୁକା କରିବା ପାଇଁ ବଡ଼ ପୁଅ ଦୁର୍ଯ୍ୟୋଧନ କୁଲି ମଜୁରୀ କରିବା ପାଇଁ ଆଗେଇ ଆସିଥିଲା। ପରିବାରକୁ ଭଲ ଖାଇବା ପିନ୍ଧିବା ଯୋଗାଡ଼ କରିବା ଲାଗି ଦୁର୍ଯ୍ୟୋଧନ ଦାଦନ ଖଟିବାକୁ ଯାଏ। ତେବେ ପରିବାରର କହିବା ମୁତାବକ ଆଜିକୁ 5 ମାସ ହେବ ସେ ଛତିଶଗଡ଼ ରାଜ୍ୟର ରାୟପୁରଠାରେ କାମ କରିବା ପାଇଁ ଯାଇଥିଲା। ସେ ଯାହା ସୂଚନା ଅଛି କି ସେ ପ୍ରାୟ ସମୟ ମା ସହିତ ଫୋନରେ ଭଲମନ୍ଦ ବୁଝିବା ସହିତ ପଇସା ପତ୍ର ମଧ୍ୟ ପଠାଉଥିଲା। ହେଲେ ଆଜିକୁ ମାସେ ହେବ ତା ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ହେଲେ ହଠାତ୍ ତା ନମ୍ବରରୁ ଗତ 7 ତାରିଖ ବୁଧବାର ଦିନ ଦୁର୍ଯ୍ୟୋଧନ ମାଳି ତାର ରହୁଥିବା ରୁମ୍ରେ 5 ତାରିଖ ସୋମବାର ଦିନ ରସି ଲଗାଇ ଆତ୍ମହତ୍ୟା କରିଥିବା ଖବର ଆସିଥିଲା, ଯାହା ଶୁଣିବା ପରେ ମା ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ଅର୍ଥ ଅନାଟନ ଦେଇ ଚାଲି ଆସୁଥିବା ଉପାସୀ ସରକାର ପାଖରେ ତା ପୁଅର ମୃତଦେହକୁ ଅନ୍ତତଃ ଆଣିଦେବା ଲାଗି ବାହୁନି ବାହୁନି ନିବେଦନ କରୁଛି। ତେବେ ଏ ସମ୍ପର୍କରେ ଝରିଗାଁ ଥାନାରେ ଏଫଆଇଆର ଦେବା ଲାଗି ଆସିଥିବା ବେଳେ ଏହା ରାୟପୁରରେ ସେହି ଲୋକାଲ ଥାନାରେ ଜଣାଇବା ପାଇଁ ଝରିଆ ପୋଲିସ ସୂଚନା ଦେଇଥିଲେ। ତେବେ ଗରିବ ଅଶିକ୍ଷିତ ବିଧବା ମହିଳା ଜଣକ କେମିତି ରାୟପୁର ଯିବ ଆଉ ଏକ ଅଚିହ୍ନା ରାଜ୍ୟରେ କାହାକୁ ଜଣାଇବ, କିମ୍ବା ଓଡ଼ିଶା ସରକାର ତଥା ନବରଙ୍ଗପୁର ପ୍ରଶାସନ ଏହି ମହିଳାଙ୍କୁ ସହାୟତା ଲାଗି ସହଯୋଗର ହାତ ବଢ଼ାଇବ, ଅନ୍ତତଃ ତା ମଲା ପୁଅକୁ ଆଣି ତା ମୁହଁ ଟିକେ ଦେଖିବାର ସୁଯୋଗ ଦେବ, ଏହା ପ୍ରଶାସନର ବିଚାର ଉପରେ ନିର୍ଭର କରୁଛି।
ଉପାସୀ ମାଳି ମୋତେ ଫୋନ୍ କରିକି ଡକେଇଲା ଯେ କହିଲା କି ଦିଦି, ମୋର ପୁଅ ରାୟପୁର କୁଲି କରିବା ପାଇଁ ଯାଇଥିଲା, ସେ କ'ଣ ମରିଯାଇଛି ପୁଣି ସୋମବାର ଦିନରୁ। ଆଜି ସକାଳେ 9:30ରେ କଲ୍ ଆସିଲା ବୋଲି ତ ଆମେ ଥାନାକୁ ଆସିଥିଲୁ। ଥାନାରେ ଜଣେଇଲୁ ଆଇଆଇସିଙ୍କୁ। ଆଇଆଇସି କହିଲେ କି ଆପଣ ରାୟପୁର ଥାନାରେ ଯାଇକରି ଜଣାନ୍ତୁ ବୋଲିକି। ତେଣୁ ସେ ତ ଗୋଟେ ଗରିବ ଲୋକ, ଯିବା ପାଇଁ ସକ୍ଷମ ନାହିଁ। ତେଣୁ ଆମେ ଜିଲ୍ଲା ପ୍ରଶାସନିକକୁ ଆଉ ତହସିଲଦାରଙ୍କୁ ମଧ୍ୟ ମୁଁ ଜଣେଇଛି, ଆଇଆଇସିଙ୍କୁ ଜଣେଇଛି ଯେ ଗୋଟେ ବିଧବା ସ୍ତ୍ରୀ ଲୋକ, ସେ ଗରିବ ଲୋକ, ସେ ଡେଡ଼୍ ବଡ଼ି ଆଣିଲା ବୋଲି ସକ୍ଷମ ନାହିଁ। ତେଣୁ ମୁଁ ସମସ୍ତେ ପ୍ରଶାସନିକ ଅଧିକାରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ତାକୁ ସାହାଯ୍ୟ କରାଯାଉ ଯେ ସେ ରାୟପୁରରୁ ତାର ଡେଡ଼୍ ବଡ଼ି କେମିତି ଆସିପାରିବ। କିନ୍ତୁ ଆମେ ଶୁଣିବାକୁ ପାଉଛୁ 3 ଦିନ ହେଲାଣି, ଆଜି ଯଦି ମାଲିକ କହିଲା ତାହେଲେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ଯାହା ସୂଚନା ପାଇଲୁ। ତାକୁ କହୁଛନ୍ତି ସେ ଥାନାକୁ ଯାଆନ୍ତୁ ବୋଲି, ତେଣୁ ସେ ତ ଯାଇପାରିବ ନାହିଁ। ତେଣୁ ଇଆଡ଼େ ଯଦି ପ୍ରଶାସନିକ କିଛି ସାହାଯ୍ୟ କରନ୍ତେ ତାହେଲେ ସେ ବିଚାରୀ ଯାଇକି ତା ଡେଡ଼୍ ବଡ଼ିଟି ଆଣିପାରନ୍ତା ଆଉ ଥାନାକୁ ଯାଇପାରନ୍ତା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେ ଉପାସୀ ମାଳିକୁ ସମସ୍ତେ ସାହାଯ୍ୟ କରନ୍ତୁ ଆଉ ସେ ଡେଡ଼୍ ବଡ଼ି ଆଣିବାର ବ୍ୟବସ୍ଥା କରନ୍ତୁ ପ୍ରଶାସନିକ।
ତମ୍ବୁଦାସ ମନକା, ଝରିଗାଁ ବ୍ଲକ କଂଗ୍ରେସ ସଭାପତି, ବୁଟିସର୍ଗି ଘର। କୁହନ୍ତୁ ମ୍ୟାଡ଼ାମ୍, ମାନେ କ'ଣ ହେଉଛି ଏଇ ଅଞ୍ଚଳରେ? ମାନେ ଆର୍ଥିକ ସଙ୍କଟ ଦେଇକରି ଆମର ଲୋକ ଚଳି ଆସୁଛନ୍ତି, ଯେଉଁଟାକି କୁଲି କରିବା ପାଇଁ ବାଧ୍ୟ ହେଉଛନ୍ତି। ଅଧିକାଂଶ ଲୋକ ଯାଉଛନ୍ତି ଆନ୍ଧ୍ରାରେ ଦାଦନ ଖଟିବା ପାଇଁ, ଅଧିକାଂଶ ଲୋକ ଯାଉଛନ୍ତି ଚେନ୍ନାଇରେ। ଏଭଳିଆ ମଧ୍ୟ ଉପାସୀ ମାଳିଙ୍କର ଯିଏ ନାତି, ସିଏ ରାୟପୁର ଯାଇଥିଲେ। ସେଠି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଆମେ ଶୁଣିବାକୁ ପାଉଛୁ ଯେ ଗୋଟେ ଝିଅ ସହିତ ସେ କ'ଣ ଫାଶୀ ହେଇଯାଇଛି। ଯାହା ତା ଯେଉଁ ମାଲିକ ପାଖରେ କାମ କରୁଥିଲା, ସେ ମାଲିକ ଆଙ୍କୁ ଫୋନ୍ କରି ଜଣାଇଲା ଯେ ବର୍ତ୍ତମାନ ଆଙ୍କର ସ୍ଥିତି ପୁରା ଖରାପ, ବର୍ତ୍ତମାନ ତ କୁଲି କିଛି କାମ ମିଳୁନାହିଁ ଏଇ ଅଞ୍ଚଳରେ, ପୁଣି ସେ ଆର୍ଥିକ ସ୍ଥିତି ତାଙ୍କର ଦୁର୍ବଳ, ସେ କେମିତି କରି ସେ ପୁଅକୁ ଏଠି ଆଣିବେ, ତାଙ୍କର ପାଖରେ କିଛି ପଇସା ପତ୍ର ନାହିଁ। ତେଣୁ ଆମେ ବ୍ଲକ କଂଗ୍ରେସ ତରଫରୁ ଅନୁରୋଧ କରୁଛୁ ଯେ ସେହି ଲୋକଙ୍କୁ ସରକାରୀ ସହାୟତା ମିଳୁ, ଯେମିତି ତାର ପୁଅ ଏଠି ଡେଡ଼୍ ବଡ଼ି ଆସିଲେ ଏଇ ଜାଗାରେ ତାର ତର୍ପଣ କରିଥାନ୍ତେ। ତେଣୁ ଆମ ତରଫରୁ ଅନୁରୋଧ, ବିନମ୍ର ପ୍ରାର୍ଥନା ମଧ୍ୟ ଯେ ପ୍ରଶାସନକୁ ତାର ଡେଡ଼୍ ବଡ଼ି ଆଣିବା ପାଇଁ ସହଯୋଗ କଲେ ଭଲ ହେବ ବୋଲି ଆଶା କରୁଛୁ।
ମୁଁ ବାଣୁଆଗୁଡ଼ା ସରପଞ୍ଚ। ତ ଆମ ଗାଁର ଉପାସୀ ମାଳି, ତାର ପୁତ୍ର ଦୁର୍ଯ୍ୟୋଧନ ମାଳି, ସିଏ ରାୟପୁର ଇଟାଭାଟିରେ କାମ କରୁଥିଲା।
5 ମାସ ହେଲା ସେ ଯାଇକି ଫୋନ୍ ବି କରିଥିଲା, ମାସେ ହେଲା ଫୋନ୍ କରିନାହିଁ। ଏବେ ଆଜି ସକାଳେ 9:30ରେ କଲ୍ ଆସିଲା ଯେ ନାଇଁ, ତୁମର ପୁତ୍ର ଇଟା ଭାଟିର ଯେଉଁ ରୁମ୍ରେ ରହିକରି ଫାଶୀ ହେଇକରି ମରିଯାଇଛି ବୋଲିକି ସେ ମାଲିକ ଫୋନ୍ କଲା। ତେଣୁ ତାଙ୍କୁ ଫଟୋ ପଠାଅ ବୋଲିକିରି କୁହାହେଲା, ସେ ଫଟୋ ବି ପଠାଇଲେ ନାହିଁ। ତେଣୁ କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସଟା ଜଣାପଡ଼ୁନାହିଁ। କିନ୍ତୁ ସେ ତାଙ୍କେ କହିଲେ ନାଇଁ, ତାଙ୍କେ ଲାଶ ପାଇଁ ଆଣିବା ପାଇଁ ଆସ ବୋଲିକିରି କହିଲେ। କିନ୍ତୁ ଏ ଗରିବ ଲୋକ, ଉପାସ ମାଳି, ପୁରା ଗରିବ ଲୋକ, ତାର କେହି ନାହାନ୍ତି। ତାଙ୍କୁ ସରକାର ତରଫରୁ ସେଇ ଲାଶ ଆଣିବାର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।